ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ପରୀକ୍ଷା ରହିଛି ଶ୍ରେଣୀ ଷଷ୍ଠର, ତାର ଓଡ଼ିଆ ବା ସାହିତ୍ୟ ପେପରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା, ଫଳରେ ତୁମମାନଙ୍କର ଏକ୍ଜାମରେ ଯେଉଁଟାକି ସାହାଯ୍ୟ ହୋଇପାରିବ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଫଳରେ ତୁମେମାନେ ସବୁ ପ୍ରକାର ଭିଡ଼ିଓ ଖୁବ୍ ଶୀଘ୍ର ପାଇପାରିବ। ଓକେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସେୟାର କର ପିଲାମାନେ। ଏ ଭିଡ଼ିଓଟିକୁ ବା ଏ ଭିଡ଼ିଓର ଲିଙ୍କଟିକୁ ତୁମର କ୍ଲାସମେଟ୍ ବା ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଦେଖ, ତୁମର ପୂର୍ଣ୍ଣ ସଂଖ୍ୟା ହେଉଛି 50 ମାର୍କ। ତୁମେ ଏଠି ତୁମର ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ଡେଟ୍ ଲେଖିବ, ବିଦ୍ୟାଳୟର ନାମ ଲେଖିବ, ବ୍ଲକ୍ ନେମ୍ ଆଉ ଜିଲ୍ଲା ନେମ୍ ଏଠି ମେନସନ୍ କରିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଗୋଲ ବୁଲାଅ। କେଉଁ ଋତୁକୁ ସକଳ ଋତୁଙ୍କର ସାର ବୋଲି କୁହାଯାଇଛି? ସକଳ ଋତୁଙ୍କର ସାର ଏଇଟା କ'ଣ ହେଇଯିବ ପିଲାମାନେ? ନା ବର୍ଷା ଋତୁ। ବର୍ଷା ଋତୁ ହେଉଛି ସକଳ ଋତୁଙ୍କର ସାର। ଖ କହିଲା, ପୃଥିବୀ ରଜାଙ୍କ ପାଖେ କିଏ ଛତା ହୋଇ ବୋଲି କୁହାଯାଇଛି? ମାନେ ପୃଥିବୀ ରାଜାଙ୍କ ପାଖେ କିଏ ଛତା ହୋଇଛି ବୋଲି କୁହାଯାଇଛି? ଆଉ ଉତ୍ତର ହେଇଯିବ ପିଲାମାନେ ଛତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମେଘମାନେ କେଉଁଠାରେ ମିଳିତ ହୁଅନ୍ତି? ପାହାଡ଼ ଉପରେ, ଜଙ୍ଗଲରେ, ଶୂନ୍ୟ ପଥେ, ମଞ୍ଚପୁର। କ'ଣ ହେଇଯିବ ପିଲାମାନେ? ନା ଶୂନ୍ୟ ପଥରେ ମିଳିତ ହୁଅନ୍ତି। ଘ କହିଲା, କୁହୁ କୁହୁ କିଏ ଡାକେ? କୁହୁ କୁହୁ କିଏ ଡାକେ ପିଲାମାନେ? ନା ଏଇଟା ହେଇଯିବ ପିଲାମାନେ କ'ଣ ନା ଶାବକ। ହେଲା, ଏଇଟା ଶୁକ ଅର୍ଥ ଶୁଆ, କାକ, ପିକ, ଶାବକ। ତ ଏଇଟା ହେଇଯିବ କ'ଣ? ପିକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ବୋଲି କେଉଁମାନେ ଡାକୁଥିଲେ? ନା ଗୋପାଳମାନେ ବା ଗୋପସୁତମାନେ। ଗୋପାଳମାନେ ନାହିଁ ତ କ'ଣ ଲେଖିବ? ଗୋପସୁତମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମର ରହିଛି 2 ନମ୍ବର। 2 ନମ୍ବରରେ ମଧ୍ୟ ସେଇ ପାଞ୍ଚଟା ଉତ୍ତରର ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ସେଥିରୁ ଠିକ୍ ଉତ୍ତର ବାଛିକି ଲେଖିବ। ତ କହିଲା, ବଣବାଣୀକୁ କାହାର ବାଣୀ ବୋଲି କୁହାଯାଇଛି? ନା ଭାରତର ବାଣୀ। ଖ, ପୁରା କାଳର କବିମାନେ କାହାକୁ ନିର୍ଜୀବ ବୋଲି ଭାବିନଥିଲେ? ପ୍ରକୃତିକୁ। ହେଲା, ବଣବାଣୀର ପ୍ରାବନ୍ଧିକ କିଏ ପିଲାମାନେ? ଲେଖିବ, ବଣବାଣୀ ଲେଖିଛନ୍ତି ଆମର, ବଣବାଣୀର ପ୍ରାବନ୍ଧିକ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। କିଏ ନା ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗ ଗଲା, ବର୍ତ୍ତମାନ ଆସିଲା ଘ। ଘ, ଭିକାରୀଟିର ନାମ କ'ଣ ଥିଲା? ଲେଖିବ ପିଲାମାନେ ବ୍ରହ୍ମଚାରୀ ମୁଇଁ। ଭିକାରୀ ପିଲାଟି ଶେଷରେ କ'ଣ ହୋଇପାରିଥିଲା? ଲେଫ୍ଟନାଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଫଳରେ ତୁମେମାନେ ସବୁ ବିଷୟର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ଓକେ, ସାରଣୀରେ ଥିବା ଅକ୍ଷରମାନଙ୍କୁ ନେଇ ଶବ୍ଦ ଗଢ଼। ତ କ'ଣ କ'ଣ ହେବ ପିଲାମାନେ ଦେଖ, ନା ହେଇପାରିବ ତୁମର ଯେଉଁଟାକି ଧର ମା ତ ନାହିଁ, ହେଲା ଧରମ ହେବ। କ'ଣ ହେବ ପିଲାମାନେ? ଗୋଟେ ଧରମ ହେଲା, ତାପରେ ହେବ କ'ଣ ହେଇଯିବ ନା ତ ଏଠି ତୁମେ ପାଞ୍ଚଟି ଶବ୍ଦ ନେଇକି ଲେଖିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟା ଠିକ୍ ସେଇଟାରେ ଗୋଲ ବୁଲାଇବ। ବାଲ୍ମୀକି, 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 କୋଉଟା ପିଲାମାନେ ଠିକ୍ ହେବ? ନା ପ୍ରଥମଟା ହେବ ଠିକ୍। ସେଭଳି ନିର୍ଜୀବରେ ଦ୍ୱିତୀୟଟା ହେବ ଠିକ୍। ଶାରୀରିକରେ ପ୍ରଥମଟା ହେବ ଠିକ୍। ହେଲା, ସାହାଯ୍ୟରେ ପିଲାମାନେ ଦ୍ୱିତୀୟଟା ହେବ ଠିକ୍। ଆଶିଷ, ଆଶିଷଟା ହେବ ତୁମର ଏଇଟା। ହେଲା, ନେକ୍ସଟ ଦେଖ, 5 ନମ୍ବର ପ୍ରଶ୍ନ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଯେପରି ନିର୍ବାଚନରୁ ନିର୍ବାଚିତ, ସେହିପରି ପୁଲକରୁ କ'ଣ ହେଇଯିବ ପିଲାମାନେ? ନା ପୁଲକିତ। କ'ଣ ହେଇଯିବ? ପୁଲକରୁ ପୁଲକିତ। ଯେପରି ପିତାମହର ସ୍ତ୍ରୀଲିଙ୍ଗ ପିତାମହୀ, ସେହିପରି ମାତାମହର କ'ଣ ହେଇଯିବ ପିଲାମାନେ? ନା ମାତା ମହୀ। ହେଲା। ସାହି ପଡ଼ିଶା ପରି ବନ୍ଧୁ ଶବ୍ଦରେ ଅନ୍ୟ ଶବ୍ଦ ଲଗାଇ ଯୋଡ଼େଇ ଗୋଟେ ଶବ୍ଦ ଗଢ଼। ତ କ'ଣ ହେଇଯିବ ପିଲାମାନେ? ନା ବନ୍ଧୁ ବାନ୍ଧବ। ଯେପରି ମଞ୍ଚପୁର କହିଲେ ପୃଥିବୀକୁ ବୁଝାଏ, ସେପରି ଶୂନ୍ୟପଥ କହିଲେ କାହାକୁ ବୁଝାଇବ? ଆକାଶକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନଦୀକୁ ବୁଝାଇଥିବା ଅନ୍ୟ ଏକ ପ୍ରତିଶବ୍ଦ କ'ଣ ହେଇଯିବ ପିଲାମାନେ? ନଈ। କ'ଣ ହେଇଯିବ? ନଈ। ସେମାନେ କାହିଁକି ଯୋଗ ଦେଉନାହାନ୍ତି? ଉପଯୁକ୍ତ ବିରାମ ଚିହ୍ନ ଦିଅ, କ୍ୱେଶ୍ଚିନ୍ ମାର୍କ। ସେଭଳି ଆମର ବହିଟି ଆଲମିରାରେ ଅଛି, ଏହି ଉତ୍ତର ପାଇବା ପାଇଁ ପ୍ରଶ୍ନଟିଏ ଗଢ଼। ଆମର ବହି କେଉଁଠାରେ ଅଛି? ଆଲମିରାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତୁମର ରହିଛି, ଯେପରି ବରଷାରୁ ବର୍ଷ ବର୍ଷା, ସେହିପରି ମରତରୁ କ'ଣ ହେଇଯିବ ପିଲାମାନେ? ମର୍ତ୍ତ୍ୟ। ମରତରୁ ହେଇଯିବ ମର୍ତ୍ତ୍ୟ। ହେଲା। ଆଜି ବୋଲି ସେମାନେ ଆସିବେ କହିଛନ୍ତି। ଅସଜଡ଼ା ଶବ୍ଦ ପଦ ଗୁଡ଼ିକୁ ସଜାଇ ବାକ୍ୟରେ ଲେଖ। ସେମାନେ ଆଜି ଆସିବେ ବୋଲି କହିଛନ୍ତି। ହେଲା। ଯେପରି ବଂଶୀକୁ ଯେ ଧରନ୍ତି ବଂଶୀଧର, ତେବେ ହଳକୁ ଯେ ଧରନ୍ତି ସେ କ'ଣ ହେଇଯିବ ପିଲାମାନେ? ନା ହଳଧର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସରଳ ଭାଷାରେ ବୁଝାଇ ଲେଖ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାର କିମ୍ବା ଅପସନରେ ରହିଛି, ଅମୃତ ପାଣି କୋଦଳି ଲବଣୀ ସଙ୍ଗତେ ଗୋଳି ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ରଖ, ତାର ଆନ୍ସର ମୁଁ ନେଇ ଆସିଛି, ଦେଖିନିଅ। କ'ଣ ନା ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। କ'ଣ ଲେଖିବ? ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ବୃଷ୍ଟିପାତ ବିଷୟରେ ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଋତୁ ପରେ ଧରଣୀକୁ ଆଗମନ କରିଛି ବର୍ଷା ଋତୁ। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଫଳରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଛି। ଶୂନ୍ୟରେ ମେଘମାଳା ସଞ୍ଚରିତ ହୋଇ ବିଜୁଳି ଶବ୍ଦ ସହିତ ବୃଷ୍ଟିପାତ କରିଛି। କବିଙ୍କ ବର୍ଣ୍ଣନାରେ ସତେ ଯେପରି ଗ୍ରୀଷ୍ମ ତାପିତ ପୃଥିବୀର ଦୁଃଖକୁ ବୁଝିପାରି ମେଘ ଜଳଦାନ କରି ତାକୁ ପରିତୃପ୍ତ କରାଇଛି। ସେଭଳି ଆଉ ଗୋଟେ ତୁମର ସରଳାର୍ଥ ପଡ଼ିଛି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ତ ଏଇଟା କେମିତି ଲେଖିବ ନା ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କର ମାତୃସ୍ନେହର ପରିଚୟ ଦେଇଛନ୍ତି। ଯେଉଁଟାକି ପିଲାମାନେ ଗୋଟେ ଲେଖିବ, ମୁଁ ଦୁଇଟି ଜାଗାରେ ଆନ୍ସର ଆଣି ଦେଇଛି, ଫଳରେ ତୁମମାନଙ୍କୁ ଯେଉଁଟା ସହଜ ହେବ ତୁମେମାନେ ସେଇଟା ଲେଖିନେବ। ଓକେ। ପ୍ରଭାତ କାଳ ହୋଇଛି, ଶ୍ରୀକୃଷ୍ଣ ନିଦରୁ ଉଠି ନାହାନ୍ତି। ଶୁକ, କାକ, ପିକ, କୁକୁଟ ଆଦି ପକ୍ଷୀମାନେ ନାନା ରାବ କରି ପ୍ରଭାତ କାଳର ସୂଚନା ଦେଇଛନ୍ତି। ଯଶୋଦା ପୁତ୍ର ସ୍ନେହରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ କୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରି ନିଦରୁ ଉଠାଇବାକୁ କହିଛନ୍ତି। ସୁବାସିତ ଜଳରେ ତାଙ୍କର ମୁହଁ ଧୁଆଇ ଦେଇ ଅମୃତ ପାଣି କଦଳୀ ଲବଣୀ ଅଧାମ ଗୋଟିକା ପୁଳି ଖଣ୍ଡ ସାକର ସର ଭୁଞ୍ଜାଇ ଦେବେ ବୋଲି କହିଛନ୍ତି। ନେକ୍ସଟ ଦେଖ, ଆଉ ଗୋଟେ ଆମେ ଆଲୋଚନା କରିବା ଯେଉଁଟାକି ତୁମର ଗଦ୍ୟରୁ ଆସିଛି। ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ଆକୁ ତୁମେ ସରଳାର୍ଥରେ ଲେଖିବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣ ଶିଖିବା ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ଲେଖକ ଶ୍ରମ କରିବା ସହିତ ଅନ୍ୟର ପ୍ରଶଂସା କରିବାକୁ ପ୍ରେରଣା ଦେଇଛନ୍ତି। ହେଲା। ନେକ୍ସଟ, ପ୍ରାବନ୍ଧିକ ଆମେରିକୀୟମାନଙ୍କର ଶ୍ରମ ପ୍ରତି ସମ୍ମାନ ଓ ଅନ୍ୟ କର୍ମକୁ ପ୍ରଶଂସା କରିବାର ଗୁଣକୁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଆମ ଦେଶରେ ଆମର ଶ୍ରମ କରୁନା କିମ୍ବା ଅନ୍ୟର କର୍ମକୁ ପ୍ରଶଂସା କରୁନା, ଏଭଳି କାର୍ଯ୍ୟ ନ କରି ଭଲ କାମ କରିବାକୁ ଲେଖକ ପରାମର୍ଶ ଦେଇଛନ୍ତି। ମାଛିର ଘାରେ ବସି ସ୍ୱଭାବ ଭଳି ଘୃଣାର କାର୍ଯ୍ୟ ନ କରି ମହୁମାଛି ଫୁଲରେ ବସି ମହୁ ସଂଗ୍ରହ କଲା ଭଳି ଭଲ ଗୁଣକୁ ଶିକ୍ଷା କରିବା ଉଚିତ ବୋଲି ଲେଖକ ମତ ଦେଇଛନ୍ତି। ଓକେ, ତ ଇଏ ସରଳାର୍ଥ ଥିଲା। ତାପରେ ଦେଖ, ତୁମର ରହିଛି ଆଉ କ'ଣ ପଡ଼ିଛି ପିଲାମାନେ ତୁମର ନା ତୁମର ପଡ଼ିଛି ଯେଉଁଟାକି ତୁମ ପରିବାର କିମ୍ବା ତୁମ ବିଦ୍ୟାଳୟ ବିଷୟରେ 5ଟି ବାକ୍ୟରେ ଲେଖିବ। ହେଲା। ତ ଏତିକି ଥିଲା ପିଲାମାନେ ତୁମର କୋଶ୍ଚିନ୍, ଯେଉଁଟାକି ରିଏଲ୍ କୋଶ୍ଚିନ୍। ପିଲାମାନେ କେହି ମଧ୍ୟ ଫେକ୍ ବୋଲି ଭାବନି, ଏ କୋଶ୍ଚିନ୍ ଗୁଡ଼ାକ ପଡ଼ିଛି। ଓକେ, ତ ସମସ୍ତେ ଯେମିତିକି 100% ମାର୍କ ରଖିବ ସେଇଟାକୁ ଧ୍ୟାନ ଦିଅ। ସମସ୍ତେ ଭଲସେ ପ୍ରିପେୟାର ହୁଅ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଓକେ, ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଫଳରେ ସବୁ ପ୍ରକାର ନୋଟିଫିକେସନ୍ ତୁମେମାନେ ପାଇପାରିବ। ତା ସହିତ ଏ ଯେଉଁ ଭିଡ଼ିଓଟିକୁ ପିଲାମାନେ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ଓକେ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଆଉ ଏକ ସବଜେକ୍ଟ ନେଇକି ଆସିବା, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।